ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଲଢ଼େଇ ଜାରି ରହିଛି। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ଯୁଦ୍ଧ ସମଗ୍ର ବିଶ୍ୱକୁ ଦୋହଲାଇ ଦେଇଛି। ୟୁକ୍ରେନ୍ ଉପରେ ରୁଷର ପ୍ରଚଣ୍ଡ ଆକ୍ରମଣ ଯୋଗୁଁ କିଭ୍ ଏବଂ ଏହାର ଆଖପାଖ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ପ୍ରଥମ ଦିନ ରୁଷ କରିଥିବା ହମଲାରେ ୟୁକ୍ରେନ୍ 137 ଜଣଙ୍କୁ ହରାଇଥିବା ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି କହିଛନ୍ତି। ସେ କହିଛନ୍ତି, ରୁଷ କରିଥିବା ଆକ୍ରମଣ ଯୋଗୁଁ ବର୍ତ୍ତମାନ ସୁଦ୍ଧା ୟୁକ୍ରେନ୍ 137 ଜଣ ସାଧାରଣ ଲୋକ ଏବଂ ଯବାନଙ୍କୁ ହରାଇଛି। ଏହି ମୃତକମାନଙ୍କୁ ଭିଡିଓ ବାର୍ତ୍ତା ଜରିଆରେ ଜେଲେନ୍ସ୍କି ହିରୋର ଆଖ୍ୟା ଦେଇଛନ୍ତି। ଏଥିସହ ରୁଷ ସହ ଲଢ଼େଇରେ ଶତାଧିକ ଯବାନ ଏବଂ ସାଧାରଣ ଲୋକ ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି। ଜେଲେନ୍ସ୍କି କହିଛନ୍ତି, ରୁଷ କେବଳ ୟୁକ୍ରେନ୍ର ସାମରିକ ପ୍ରତିଷ୍ଠାନଗୁଡ଼ିକୁ ଟାର୍ଗେଟ କରିଥିବା ଦାବି କରିଛି। ହେଲେ ରୁଷିଆ ସୈନ୍ୟମାନେ ସାଧାରଣ ଲୋକଙ୍କ ପ୍ରତିଷ୍ଠାନଗୁଡ଼ିକ ଉପରେ ମଧ୍ୟ ହମଲା କରୁଛନ୍ତି। ସେମାନେ ସାଧାରଣ ଲୋକଙ୍କୁ ମାରୁଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ସହରଗୁଡ଼ିକରେ ସୈନ୍ୟ ଛାଉଣି କରୁଛନ୍ତି। ଏହା ଧୋକା ଏବଂ ଏହା ଅକ୍ଷମଣୀୟ ଭୁଲ। ମିଳିଥିବା ସୂଚନା ଅନୁସାରେ ଅନ୍ୟପଟେ ରୁଷ ସୈନ୍ୟ ରାଜଧାନୀ କିଭ୍ ନିକଟରେ ପହଞ୍ଚିଛନ୍ତି। କୌଣସି ବି ମୁହୂର୍ତ୍ତରେ କିଭ୍କୁ ଦଖଲ କରିପାରନ୍ତି। କିଭ୍ ଉପରେ ରୁଷ ଏୟାର ଷ୍ଟ୍ରାଇକ୍ କରିଥିବା ମଧ୍ୟ ଖବର ମିଳିଛି। ରୁଷ ହମଲାରେ 70ରୁ ଅଧିକ ଏୟାର ବେସ୍ ଏବଂ ସାମରିକ ପ୍ରତିଷ୍ଠାନ ଧ୍ୱଂସ ହୋଇଯାଇଛି ବୋଲି ମସ୍କୋ ଦାବି କରିଛି। ହେଲେ ୟୁକ୍ରେନ୍ ଏଥିରେ ଏକମତ ହୋଇନାହିଁ। ୟୁକ୍ରେନ୍ କହିଛି ଯେ ରୁଷର 7ରୁ ଅଧିକ ଯୁଦ୍ଧ ବିମାନ ଏବଂ ହେଲିକପ୍ଟରକୁ ଖସାଇ ଦିଆଯାଇଛି। ସେହିପରି 90 ଜଣ ରୁଷ ସୈନ୍ୟଙ୍କୁ ଗିରଫ କରାଯାଇଛି। ସମସ୍ତଙ୍କର ନଜର ରହିଥିଲା। ୟାରି ଭିତରେ ରାଷ୍ଟ୍ରପତି ଜୋ ବିଡେନ୍ କହିଛନ୍ତି ବଡ଼ ଘୋଷଣା। ବିଡେନ୍ ସ୍ପଷ୍ଟ କରିଛନ୍ତି ଯେ ୟୁକ୍ରେନ୍କୁ ସୈନ୍ୟ ପଠାଇବ ନାହିଁ ଆମେରିକା। ତେବେ ସେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ନାଟୋ ଅଞ୍ଚଳର ସୁରକ୍ଷା ରହିବ ପ୍ରଥମ ପ୍ରାଥମିକତା। ଆମେରିକା ଏବଂ ନାଟୋ ରାଷ୍ଟ୍ରଙ୍କ କଟକଣାକୁ ଖାତିର ନ କରି ଗତକାଲି ରୁଷ ରାଷ୍ଟ୍ରପତି ୟୁକ୍ରେନ୍ ଆକ୍ରମଣ ନିର୍ଦ୍ଦେଶ ଦେବା ପରେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ଏହି ପ୍ରସଙ୍ଗରେ ଗଣମାଧ୍ୟମକୁ ସମ୍ବୋଧିତ କରିଛନ୍ତି। ନାଟୋ ସଦସ୍ୟ ରାଷ୍ଟ୍ରଙ୍କ ସୁରକ୍ଷା ପାଇଁ ଆମେରିକା ଚିନ୍ତିତ ଏବଂ ଏହାକୁ ସୁନିଶ୍ଚିତ କରିବା ପାଇଁ ଆମେରିକାର ପଦାତିକ ବାହିନୀ ୟୁରୋପରେ ମୁତୟନ ହେବା ପାଇଁ ମୁଁ ମଞ୍ଜୁରୀ ଦେଇଛି। କିନ୍ତୁ ୟୁକ୍ରେନ୍ ଯାଇ ଆମେରିକା ସୈନ୍ୟ ରୁଷିଆ ବିରୋଧରେ ଲଢ଼ିବାର ପ୍ରଶ୍ନ ଉଠୁନାହିଁ ବୋଲି ସିଧାସଳଖ କହିଛନ୍ତି ବିଡେନ୍। ଆମେରିକା ସୈନ୍ୟ ୟୁରୋପ ଯିବାର ଅର୍ଥ ନୁହେଁ ୟୁକ୍ରେନ୍ ଯାଇ ଯୁଦ୍ଧ କରିବା। ଆମେ କେବଳ ରୁଷ ବିରୋଧରେ ଅତି କଠୋର ଆର୍ଥିକ କଟକଣା ଲାଗୁ କରିଛୁ ଏବଂ ଆଗକୁ ମଧ୍ୟ ଆହୁରି କଠୋର କଟକଣା ପାଇଁ ଯୋଜନା ହେଉଛି ବୋଲି ଜୋ ବିଡେନ୍ କହିଛନ୍ତି। ନାଟୋର 30 ସଦସ୍ୟ ରାଷ୍ଟ୍ର ସହ ହେବାକୁ ଥିବା ବୈଠକରେ ମିଳିତ ହୋଇ ରୁଷ ଏବଂ ୟୁକ୍ରେନ୍ ସମ୍ପର୍କରେ ନିଷ୍ପତ୍ତି ନେବେ ବୋଲି ବିଡେନ୍ କହିଛନ୍ତି।